ମୁଇଁ ଭିଡ଼ିଓ ବନାବାର ଆଗରୁ ଜଷ୍ଟ ଓପନ୍ କରିଥିଲି, ହେଲେ ଏବେ ଦେଖ କେତେଟା ଲାଇକ୍। ଦେଖ, 62ଟା ଲାଇକ୍ ଆସିଛେ, ଗୋଟେ କମେଣ୍ଟ ଆସିଛେ, ଆଉ ଦୁଇଟା ଫଲୋଅର୍ସ ବଢ଼ଲା ନା, ଦୁଇଟା ସାଙ୍ଗେ ସାଙ୍ଗେ। ବହୁତ ଲୋକର କମେଣ୍ଟ ଆସୁଥିଲା କି ଭାଇ, ଆମେ ରିଲ୍ସକେ କେନ୍ତା ଭାଇରାଲ କର୍ମା, ତ ସେ ମନକର ଲାଗି ଭିଡ଼ିଓଟା। ତ ଦେଖ, ସେକେଣ୍ଡ ସେକେଣ୍ଡ ଲାଇକ୍ ଆସୁଛେ। ଦେଖ, ଏଇଟା ଦେଖ, ସବ୍ ସେକେଣ୍ଡ 43 ସେକେଣ୍ଡ, 55 ସେକେଣ୍ଡ, 58 ସେକେଣ୍ଡ, 1 ମିନିଟ୍। ତ ଦେଖ, ଏଇଟା ସବୁ ତମେ ନିଜେ ଦେଖ। ଏଇ ଭିଡ଼ିଓ ଏଇଟା ଜଷ୍ଟ ଅପଲୋଡ କରିଛେ ଅପଲୋଡ। ତ ଦେଖ, ଏଇ ନମ୍ବର କେତେ ସେ ଫଲୋଅର୍ସ ଅଛି? 293, 293 ଫଲୋଅର୍ସ ଅଛନ୍। ସେୟାର କରିଛନ୍। ଇନ କହଲାର ନାଇଁ, ମୁଇଁ ସିର୍ଫ ରିଲ୍ସ ବନେଇଛେ, ହେଲେ ଲୋକକେ ଭଲ ଲାଗଲା ତ ଲୋକକେ ସେୟାର କରିଛନ୍। ତ ଦେଖ, 225ଟା ସେୟାର ହେଇଛେ ଏଇ ଭିଡ଼ିଓକେ। ଲୋକେ ଯଦି ତମର ଭିଡ଼ିଓ ଭଲ ନାଇଁ ଲାଗବା, ତମେ ଯେନ୍ ବି ଟ୍ରିକ୍ ଲଗେଇ ନିଅ, ବିଲକୁଲ ବି ଭିଡ଼ିଓ ଭାଇରାଲ ନାଇଁ ହୁଏ। ରିଲ୍ସ ଭିଡ଼ିଓ କେନ୍ତା କିନା ଭାଇରାଲ କର୍ମା, ରିଲ୍ସ ଭିଡ଼ିଓକେ ଆମେ କେନ୍ତା କିନା ଭାଇରାଲ କର୍ମା ଇନଷ୍ଟାଗ୍ରାମ ନେ? ବହୁତ ଲୋକର କମେଣ୍ଟ ବି ମୋକେ ଆସୁଥିଲା, ହେଲେ ମୁଇଁ ପ୍ରାକ୍ଟିକାଲି ଭାଇ, ମୁଇଁ ଆକ୍ଚୁଆଲି ଇନଷ୍ଟାଗ୍ରାମ ସେତ୍କି ୟୁଜ୍ ନେଇ କରବାର, ଏବର ତକ ବି ନେଇ କରବାର ଆଉ ଆଗେ ବି ନେଇ କରୁଥି। ସିର୍ଫ ମୁଇଁ ଇନଷ୍ଟାଗ୍ରାମଟା ୟୁଜ୍ କରୁଥିଲି ମୋର ଯେନ୍ ୟୁଟ୍ୟୁବରେ ଲୋକ ଜୁଡ଼ିଛନ୍, ଯେ ମାନେ ମୋର୍ ସାଙ୍ଗେ ପର୍ସନାଲି କଥାବାର୍ତ୍ତା ହେବା ଲାଗି ଚାହେଁସନ୍, ତ ସେ ମାନଙ୍କର ଲାଗି ଖାସ୍ କରିକିନା ମୁଁ ଇନଷ୍ଟାଗ୍ରାମ ଆକାଉଣ୍ଟ ଗୋଟେ ଖୋଲିଛେ, ହେଲା। ତ ସେ ଆକାଉଣ୍ଟ ନେ ଭାଇ ମୁଇଁ ଭାବୁଛେ, ଏବେ ଦେଖ, ମୋର୍ କଥାକେ ତମକେ ବହୁତ ହି ବଢ଼ିଆ ଲାଗ୍ସି, ହେଲା। ବହୁତ ଲୋକର କମେଣ୍ଟ ଆସସି, ପଜିଟିଭ କମେଣ୍ଟ ଆସସି କି ଭାଇ, ତମେ ଆମକେ ବହୁତ ବଡ଼ କିଛି ତମେ ଶିଖଉଛ ୟା ଫିର୍ ନାଇଁ ଶିଖବାର କହି ନି ପାରୁ, ହେ ତମେ ବୁଝାସ ତ ଆମେ ପୁରା ଆକ୍ଚୁଆଲି ପ୍ରାକ୍ଟିକାଲି ଆମେ ବହୁତ ବୁଝି ପାରସୁଁ, ଭଲସେ ବୁଝି ପାରସୁଁ। ଇଜି ତରିକା ନେ ତମେ ବୁଝାସ ତ ଆମେ ଭଲସେ ବୁଝି ପାରସୁଁ। ତମର କହିବା କଥା ଆମକେ ଶୁଣବାର ଲାଗି ଭଲ ଲାଗ୍ସି। ବହୁତ ଲୋକର କମେଣ୍ଟ ଇ ଟାଇପ୍ର ଆସସି। ତ ଆକ୍ଚୁଆଲି ମୋର୍ କହିବା କଥା ଯଦି ଭଲ ଲାଗୁଛି, ମୁଇଁ ମୋଟିଭେସନ୍ ଟାଇପ୍ର ଭିଡ଼ିଓ ବି ଆନସି ମଝି ମଝି ନେ ୟୁଟ୍ୟୁବ୍ ନେ, ତ ଲୋକକେ ମୋଟିଭେସନ୍ ଟାଇପ୍ର ଭିଡ଼ିଓ ଭଲ ଲାଗ୍ସି। ତ ବୋଧେ ମୋକେ ଲାଗ୍ସି କି ମୋକେ ଲୋକକେ ମୋର୍ କଥା ଲୋକକେ ଶୁଣବାର ଲାଗି ଭଲ ଲାଗ୍ସି, ଆଉ ଟିକେ ମୁଇଁ ଯଦି ମୋଟିଭେସନ୍ ବି କରବାର୍ ଲାଗି ଚାହେଁସି ତ ଲୋକକେ ସେଟା ବୁଝଲେ ଶୁଣଲେ ଟିକେ ନିଜକେ ମୋଟିଭେଟ୍ ଲାଗ୍ସି। ତ ମୁଇଁ ଭାବିଲି କି ଇନଷ୍ଟାଗ୍ରାମରେ ବି ରିଲ୍ସ ଗୋଟେ ଗୋଟେ ମୁଁ ଅପଲୋଡ଼ କରିଦେସି, ହେଲା। ମୁଇଁ ଆକ୍ଚୁଆଲି କହିଦଉଛେ, ମୋର୍ କେତେଟା ଇନଷ୍ଟାଗ୍ରାମ ରିଲ୍ସ ହଉଛେ, ଟିକେ ଟିକେ କିନା ଭାଇରାଲ ହଉଛେ, ହେଲା, ଭଲ ରେସ୍ପନ୍ସ ମିଲୁଛେ। ହେଲେ ତମର ଭିଡ଼ିଓ ନେ କାଁ ଯେ ରେସ୍ପନ୍ସ ନାଇଁ ମିଲବାର, ତମର ରିଲ୍ସ କେନ୍ତା କିନା ଭାଇରାଲ ହେଇପାରବା, ତମର ଇନଷ୍ଟାଗ୍ରାମ ରିଲ୍ସ ନେ କେନ୍ତା କିନା ଜାଦା ଭ୍ୟୁ ହେବା, ସେଟା ଆଜି ମୁଁ ତମକେ କହିମି। ପହଲା ତ ଇନଷ୍ଟାଗ୍ରାମ ମୁଇଁ ତମକେ ଦେଖେଇ ଦଉଛେ। ଆକ୍ଚୁଆଲି ମୁଇଁ ଇନଷ୍ଟାଗ୍ରାମ ବିଷୟ ନେ କହବ ବେଲେ ସେତ୍କି ମୁଇଁ ମକେ ସେତ୍କି ନଲେଜ ନେଇ ନା, ହେଲା। ଇନଷ୍ଟାଗ୍ରାମ ବିଷୟ ନେ ମକେ ସେତ୍କି ନଲେଜ ନେଇ ନା ଭାଇ। ମୁଇଁ ତମର ଭାଇ, ହେଲା କି ନାଇଁ? ତମକେ ଠକବି ତ ମକେ କିଛି କାଣା କହେସନ୍, ମୁଇଁ ତମକେ ଠକିକିନା କିଛି ବଡ଼ ହବାର ନାଇଁ ନା, ୟା ଫିର୍ ତମକେ ନେଇ କହିଦିଆ କି ମୁଁ ଇନଷ୍ଟାଗ୍ରାମ ବିଷୟ ବହୁତ କିଛି ଜଣା ଅଛି, ମକେ ପଚରା ବୋଲିକିନା। ହଁ, ଇଟା ମୁଇଁ କରିପାରବି କି ଇନଷ୍ଟାଗ୍ରାମ ନେ ଆଉ ୟୁଟ୍ୟୁବ ନେ ଆଉ ଫେସବୁକ୍ ନେ ହେତେ ଜ୍ୟାଦା ତଫାତ ନେଇ ନା, ହେଲା। ଇନ ବି ଅଡ଼ିଏନ୍ସ ଦେଖସନ୍, ସେନ ବି ଅଡ଼ିଏନ୍ସ ଦେଖସନ୍, ୟୁଟ୍ୟୁବ ନେ ବି ଅଡ଼ିଏନ୍ସ ଦେଖସନ୍। ତ ଏତ୍କି ଗୋଟେ ଅଛେ, ଜଣା ଅଛେ ଆମକେ ୟୁଟ୍ୟୁବ ନେ କାମ କରିକିନା, ତ ଇନଷ୍ଟାଗ୍ରାମ ନେ ବି ଆମେ ସେ ଟାଇପ୍ ନେ କାମ କରମୁ ବୋଲେ ଆମର ଚ୍ୟାନେଲଟା ଗ୍ରୋ ହେଇପାରବା, ଆମର ଭିଡ଼ିଓଟା ଭାଇରାଲ ହେଇପାରବା, ହେଲା। ସେଟା ମୁଇଁ ଇନ କ୍ରିଏଟ୍ କଲି। ତମେ ଦେଖ, ଇନ ମୁଇଁ ଯେନ୍ତା ଆସିଲି, ସରି, ଏଇଟା ମୁଁ ପହଲା କ୍ଲିନ୍ କରୁଛେ, ଉଡ଼ାଇଲା ପରେ ଫିର୍ ଥରେ ଇନଷ୍ଟାଗ୍ରାମକେ ଓପନ୍ କରୁଛେ। ଯେନ୍ତା ଓପନ୍ କରବି ତ ତମେ ଦେଖିପାରୁଥିବ, ଇନ ଲାଇକ୍ ଦେଖ, ଲାଇକ୍ ଦେଖ, ଲାଇକ୍ ଉପରେ କାଣା ଦେଖାଉଛେ ତମେ ନିଜେ ଦେଖ। ଏଇଟା କାଣା କାଣା ଓପନ୍ ହେଇଯାଉଛେ ଭାଇ, ମେସେଜ ମାନେ ଓପନ୍ ହେଇଯାଉଛେ। ତ ଦେଖ, ମୁଁ ପହଲା ତମକେ ଦେଖାଇ ଦଉଛେ କାଣା ଦେଖାବାର ଲାଗି ଚାହୁଁଛେ। ମୁଇଁ ଭିଡ଼ିଓ ବନାବାର ଆଗରୁ ଜଷ୍ଟ ଓପନ୍ କରିଥିଲି, ହେଲେ ଏବେ ଦେଖ କେତେଟା ଲାଇକ୍। ଦେଖ, 62ଟା ଲାଇକ୍ ଆସିଛେ, ଗୋଟେ କମେଣ୍ଟ ଆସିଛେ, ଆଉ ଦୁଇଟା ଫଲୋଅର୍ସ ବଢ଼ଲା ନା, ଦୁଇଟା ସାଙ୍ଗେ ସାଙ୍ଗେ। ଇ ଜଷ୍ଟ ଭିଡ଼ିଓ ଜଷ୍ଟ ସୁଟ୍ କରବା ଆଗରୁ ମୁଇଁ ଇନଷ୍ଟାଗ୍ରାମ ଓପନ୍ କରିଥିଲି, ହେଲେ ନେଇ ଆସିଥି। ତମେ ଦେଖ, ଏନ ମୁଁ କ୍ଲିକ୍ ବି କରିକିନା ଦେଖେଇ ଦଉଛେ। ଦେଖ, ସେକେଣ୍ଡ ନେ ଭ୍ୟୁ, ସେକେଣ୍ଡ ନେ ମାନେ ଲାଇକ୍ ଆସୁଛେ। ଦେଖ, ସବୁ ଏଇଟା ସେକେଣ୍ଡ ଅଛି। ଦେଖ, ତମେ ନିଜେ ଦେଖ ଭାଇ, ତମର ଭାଇ କେବେ ତମକେ ଠକବା ଲାଗି କୋସିସ ନାଇଁ କରେ, ଆଉ ତମକେ ଠକିକିନା ମୁଁ ବଡ଼ ଲୋକ ନାଇଁ ହୁଏ। ମୋର୍ ଲାଇଫ୍ ନେ ଯେନ୍ଟା ଘଟୁଛେ, ମୁଇଁ ଯେନ୍ଟା ଏକ୍ସପିରିଏନ୍ସ କରସି, ଯେନ୍ଟା ଏକ୍ସପେରିମେଣ୍ଟ କରସି, ଏକ୍ସପିରିଏନ୍ସ କରସି, ମକେ ଯେନ୍ଟା ଏକ୍ସପିରିଏନ୍ସ ହେସି, ସେଟା ମୁଇଁ ତମକେ ସେୟାର କରସି କି ମୋର୍ ଭାଇ ମାନେ ବି ଦେଖୁଛନ୍, ମୋର୍ ଭଏନ ମାନେ ଦେଖୁଛନ୍, ମୋର୍ ୟୁଟ୍ୟୁବ ଫ୍ୟାମିଲି ଦେଖୁଛନ୍। ୟୁଟ୍ୟୁବ ନେ କାମ କରୁଛ ହେଲେ ଇନଷ୍ଟାଗ୍ରାମ ବି ତମର ଆକାଉଣ୍ଟ ଥିବା। ବହୁତ ଲୋକ ଇନଷ୍ଟାଗ୍ରାମ ରିଲ୍ସ ବି ବନାସନ୍। ବହୁତ ଲୋକର କମେଣ୍ଟ ଆସୁଥିଲା କି ଭାଇ, ଆମେ ରିଲ୍ସକେ କେନ୍ତା ଭାଇରାଲ କର୍ମା, ତ ସେ ମନକର ଲାଗି ଭିଡ଼ିଓଟା। ତ ଦେଖ, ସେକେଣ୍ଡ ସେକେଣ୍ଡ ଲାଇକ୍ ଆସୁଛେ। ଦେଖ, ଏଇଟା ଦେଖ, ସବ୍ ସେକେଣ୍ଡ 43 ସେକେଣ୍ଡ, 55 ସେକେଣ୍ଡ, 58 ସେକେଣ୍ଡ, 1 ମିନିଟ୍। ତ ଦେଖ, ଏଇଟା ସବୁ ତମେ ନିଜେ ଦେଖ। ଏଇ ଭିଡ଼ିଓ ଏଇଟା ଜଷ୍ଟ ଅପଲୋଡ଼ କରିଛେ। ଅପଲୋଡ଼ କରିକିନା ବୋଧେ 8 ବଜେ ଆଡ଼େ ମୁଁ ଅପଲୋଡ଼ କଲି, 8, 8:30 ନେ। 2 ଘଣ୍ଟା 2.5 ଘଣ୍ଟା ନେ କେତେ ଭ୍ୟୁ ହେଲା ନା ତମେ ନିଜେ ଦେଖ। ଏଇଟା ସ୍କ୍ରଲ୍ କରିବି, ଦେଖ, ଫିର୍ ଥରେ ଇନ ବୋଧେ ଲାଇକ୍ ଫାଇକ୍ ଆସିଥିବା ନା। ଦେଖ, 3 ସେକେଣ୍ଡ ନା ଆସିଲା ଲାଇକ୍, ତମେ ନିଜେ ଦେଖ, ହେଲା। ଏବେ ମୁଇଁ ଦେଖ ମୋର ଆଇଡି ଦେଖାଇ ଦଉଛେ। ଏଇଟା ହଉଛି ମୋର ଆଇଡି 25 ବିଜୟ, 25 ବିଜୟ। ଆଉ ଲୋଗୋ ଦେଖିପାରୁଥିବ, ମୋର ବିଜୟ ଭ୍ଲଗ୍ସ 25 ନେ ଯେନ୍ ମୋର ଲୋଗୋ ଅଛି, ସେ ଲୋଗୋଟା ଇନ ଅଛି, ହେଲା। ତ ଦେଖ, ଇନ ମୋର କେତେ ସେ ଫଲୋଅର୍ସ ଅଛି? 293, 293 ଫଲୋଅର୍ସ ଅଛନ୍।
ଆଉ ମୁଇଁ କରିଛେ 45 ଲୋକକେ ଫଲୋ କରିଛେ, ମୋର ସାଙ୍ଗସାଥି ଅଛନ୍, ଜାନଲା ଲୋକ ମନକେ ବି କରିଛେ। ଆଉ ମୋର ପୋଷ୍ଟ କେତେଟା ହେଇଛେ? 73ଟା ପୋଷ୍ଟ ହେଇଛେ। ମୁଇଁ ଏଇଟା ତମକେ କାଁ ଯେ ଦେଖାଉଛେ କି ଭାଇ, ମୁଇଁ ଇନଷ୍ଟାଗ୍ରାମ ବିଷୟରେ ସେତ୍କି ନଲେଜ ନେଇ ନା, ତମକେ ଜ୍ୟାଦା ମୁଇଁ ନେଇ କହିପାରେ, ହେଲେ ମୋର ଭିଡ଼ିଓ ମାନେ କେନ୍ତା କିନା ଦେଖ ଭାଇରାଲ ଯାଉଛେ, ଧୀରେ ଧୀରେ କିନା ଜ୍ୟାଦା ଭ୍ୟୁ ଆସୁଛେ, ଲୋକେ ପସନ୍ଦ ଲାଗୁଛେ, ସେଟା ତମକେ ଦେଖାଉଛେ। ମୁଇଁ ସେନ୍ତା ଟ୍ରିକ୍ ଇନ ନେଇ ଲଗେଲା, ହେତ୍କି ବଡ଼ କିଛି ବି ଟ୍ରିକ୍ ନେଇ ଲଗେଲା। ତମେ ଜ୍ୟାଦା ଲୋକର ଭିଡ଼ିଓ ଦେଖବାର ଲାଗି ଯିବ ତ ସେମାନେ କହୁଛନ୍ କି ଟ୍ରିକ୍, ଟ୍ରିକ୍, ଟ୍ରିକ୍। କିଛି ଟ୍ରିକ୍ ନାଇଁ ଭାଇ, କାମ ଉପରେ ଡିପେଣ୍ଡ କଲା, ଲୋକକେ ତମେ କେନ୍ତା ଟାର୍ଗେଟ କରୁଛେ ସେଟା ଡିପେଣ୍ଡ କରସି। ତ ଦେଖ, 338 ଭ୍ୟୁ ହେଇଛି, ହେଲା, 338 ଲୋକ ଇ ଭିଡ଼ିଓ ଦେଖିଲେ ନା। ଆଉ ଭିଡ଼ିଓ ସିର୍ଫ ମୁଇଁ 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ହେଇଛେ ଅପଲୋଡ଼ କରିକିନା। ତାପରେ ଏଇଟା 254, ଏଇଟା 845, ଏଇଟା ହଉଛି 1997, ମତଲବ 2000 ପାଖାପାଖି ଲୋକ ଦେଖିଲେ ନା। 282, 2822। ଇ ଭିଡ଼ିଓଟା ସବସେ ଜ୍ୟାଦା ଲୋକକେ ପସନ୍ଦ ଲାଗଲା, ସବସେ ଜ୍ୟାଦା ଇ ଭିଡ଼ିଓକେ। ଆଉ ଦେଖବ ବେଲେ ଦେଖ, ବହୁତ ଲୋକ ସେୟାର କରିଛନ୍। ଇନ କହଲାର ନାଇଁ, ମୁଇଁ ସିର୍ଫ ରିଲ୍ସ ବନେଇଛେ, ହେଲେ ଲୋକକେ ଭଲ ଲାଗଲା ତ ଲୋକକେ ସେୟାର କରିଛନ୍। ତ ଦେଖ, 225ଟା ସେୟାର ହେଇଛେ ଇ ଭିଡ଼ିଓକେ। 225 ଜଣ ସେୟାର କରିଥିବା ୟା ଫିର 225 ଥର ଇ ଭିଡ଼ିଓଟାକେ ସେୟାର ହେଇଛେ। ମୁଇଁ ତ ଇନଷ୍ଟାଗ୍ରାମ ବିଷୟରେ ସେତ୍କି ନଲେଜ ନେଇ ନା, ମୁଇଁ ଆଗରୁ କହିଦଉଛେ, ହେଲା। କିଛି ଯଦି ଭୁଲ ହଉଛେ ତ ଭାଇ ସେଥିଲା ମାଫ କରବେ, ଆଗରୁ କହିଦଉଛେ। ତ ଦେଖ, 225ଟା ସେୟାର ହେଇଛେ, ମୁଇଁ ଇନ ନେଇ କହିଲା, ହେଲେ ଲୋକେ ପସନ୍ଦ ଲାଗଲା ଭିଡ଼ିଓ। ତ ଇ ଜିନିଷଟା ଭିଡ଼ିଓ କାଏଁ ଯେ ମୋର ଭିଡ଼ିଓ ନେ ଭଲ ରେସ୍ପନ୍ସ ଆସୁଛେ ରିଲ୍ସ ନେ, କାଏଁ କି ଲୋକକେ ମୋର କହବା କଥା ଭଲ ଲାଗୁଛେ, ଲୋକକେ ମୋର କଣ୍ଟେଣ୍ଟ ଭଲ ଲାଗୁଛେ, ସେଥିଲାଗି ବୋଲିକିନା ରିଲ୍ସ ନେ ଭ୍ୟୁଜ ଆସୁଛେ, ହେଲା। ବହୁତ ଲୋକ କହେସନ୍ କି ଟ୍ୟାଗ, ଟ୍ୟାଗ, ଟ୍ୟାଗ। ମୁଇଁ ଟ୍ୟାଗର କଥା ଦେଖେଇ ଦଉଛେ, ଇ ଭିଡ଼ିଓ ଦେଖେଇ ଦଉଛେ, ହେଲା। ଇ ଭିଡ଼ିଓର ଟ୍ୟାଗ ଦେଖେଇ ଦଉଛେ, ହେ ଦେଖ, ତିନିଟା ଟ୍ୟାଗ ସିର୍ଫ ଲଗେଇଛେ। ଦେଖ, ହ୍ୟାଶଟ୍ୟାଗ, ପହଲା ତ ହ୍ୟାଶଟ୍ୟାଗ ଦେଖ, ଇନ ତମେ ନିଜେ ଦେଖିପାରବ। ପହଲା ତ ହ୍ୟାଶଟ୍ୟାଗ ରିଲ୍ସ, ତାପରେ ହ୍ୟାଶଟ୍ୟାଗ ରିଲ୍ସ ଇନଷ୍ଟାଗ୍ରାମ, ତାପରେ ହ୍ୟାଶଟ୍ୟାଗ ମୋଟିଭେସନ। ଏଇଟା ଗୋଟେ ମୋଟିଭେସନ ଟାଇପର ଭିଡ଼ିଓ। ଦେଖ, ମୁଇଁ ତମକେ ଭିଡ଼ିଓ ବି ଦେଖେଇ ଦଉଛେ, ପହଲା ଦେଖିଦିଅ, ହେଲା।
ବହୁତ ଲୋକ ଜାନି ନି ପାରବାର, ତମେ ରିଚାର୍ଜ କଲେ ପର ଡେ ତମକେ 1.5 ଜିବି, 2 ଜିବି ଡାଟା ମିଲୁଛେ। ଇ ଯେ 1.5 ଜିବି, 2 ଜିବି ଡାଟାର ଲାଗି ତମେ ଜାନି ନି ପାରବାର କି ତମେ ବେକାରୀ ବୋଲିକିନା। ଯଦି ମୋର କଥା କେ ତମକେ ବିଶ୍ୱାସ ନାଇଁ ଲାଗବାର, 10 ଦିନର ଲାଗି ମୋବାଇଲ କେ କେନ୍ କୋନାରେ ରଖିଦିଅ ସୁଇଚ ଅଫ୍ କରିକିନା, ତାପରେ ତମେ ନିଜେ ଜାନିଯିବ କି ତମେ କେତେ ବଡ ବେକାରୀ, ଡାଟା ଅଛେ ତମେ।
ତ ଏଇଟା ତମେ ଦେଖି ପାରୁଥିବ। ତ ଏଇଟା ମୁଇଁ ଆକ୍ଚୁଆଲି ବୁଝାବାର, ମୁଇଁ ଏଇଟା ବି ନା ବୁଝେଇଛେ କି ଆମେ ଯେନ୍ ମୋବାଇଲ କେ ୟୁଜ୍ କରୁଛୁ, ଆମର ଯେନ୍ ପର ଡେ ଯେନ୍ 1.5 ଜିବି, 2 ଜିବି ଡାଟା ମିଲସି, ହେଲା, 1.5 ଜିବି, 2 ଜିବି ଡାଟା ମିଲସି, ତ ତାହାର ଦ୍ୱାରା ଆମେ ନିଜେ କାମ ଧାମ ନେଇ କରିକିନା ଘରେ ବସିକିନା ସିର୍ଫ ଡାଟା କେ ୟୁଜ୍ କରିକିନା ଆମରଟା ନିଜରଟା ନିଜେ ଆମେ ନେଇ ଜାନି ପାରବାର କି ଗୋଟେ ଆମେ ବେକାରୀ ଅଛୁ ଘରେ। ବେକାରୀ ଅଛୁ ବୋଲେ ଆମେ ନେଇ ଜାନି ପାରବାର ଡାଟାର ଲାଗି ବୋଲିକିନା। ତ ସେଟା ଗୋଟେ ମୁଇଁ ରିଲ୍ସ ବିଷୟ କହିଥିଲି, ଗୋଟେ ରିଲ୍ ନେ ବନେଇଥିଲି। ତ ସେ ଭିଡ଼ିଓ କେ ଭାଇ ବହୁତ ଲୋକକେ ପସନ୍ଦ ଲାଗଲା, ବହୁତ ଲୋକ, 225 ଲୋକ ସେୟାର କରିଛନ୍, ବାକି ଭିଡ଼ିଓ ସେତେ ସେୟାର ନାଇଁ ହେଲା। ଦେଖ, ଏଇଟା ବିଲକୁଲ ସେୟାର ନାଇଁ ହେଲା। ଇ ଭିଡ଼ିଓଟା ଦେଖ, ଛଅଟା ସେୟାର ହେଇଛେ, ବାକି ଗୋଟେ ହେଇଛେ, ବାକି ଦୁଇଟା ହେଇଛେ। ତ ଦେଖ, ହେତେ ଜ୍ୟାଦା ସେୟାର ନାଇଁ ହେଲା, ହେଲେ ହେ ଭିଡ଼ିଓ କାଏଁ ସେୟାର ହେଲା? କାଏଁ କି ସବସେ ଜ୍ୟାଦା ହେ ଭିଡ଼ିଓ କେ ଲୋକକେ ଭଲ ଲାଗଲା। ତ ମୁଇଁ କାଣା କଲି, ଯେନ୍ତା ଇ ଭିଡ଼ିଓ ନେ ଭ୍ୟୁ ଆବାଟା ଷ୍ଟାର୍ଟ ହେଲା, ଆକ୍ଚୁଆଲି ଇ ଭିଡ଼ିଓ ନେ ନାଇଁ, ଆକ୍ଚୁଆଲି ମୁଇଁ ଇ ଦୁଇଟା ଭିଡ଼ିଓ ବନେଇଲି, ହେଲା, ଇ ଭିଡ଼ିଓ ଗୋଟେ, ଇ ଭିଡ଼ିଓ ଗୋଟେ ବନାଲି। ତ ଇ ଭିଡ଼ିଓଟା ଗୋଟେ ଫନି ଟାଇପର ଭିଡ଼ିଓ ଥିଲା, ଇ ଭିଡ଼ିଓଟା ଗୋଟେ ମୋଟିଭେସନ ଟାଇପର ଭିଡ଼ିଓ ଥିଲା, କିଛି ବାପା ମା କେ ନେଇକିନା। ତମେ ଦେଖ।
ଲୋକ ଇ କଥା କହେସନ୍, ଗୋଟେ ଗରିବ ପିଲା ଯଦି ମେହନତ ବହୁତ ଲୋକ ଇ କଥା କହେସନ୍, ଗୋଟେ ଗରିବ ପିଲା ଯଦି ମେହନତ କରୁଛେ ତ କହେସନ୍ କି ପଇସା କମାବାର ଲାଗି ମେହନତ କରୁଛନ୍।
ଶୁଣ।
ହେଲେ ଖାଲି ପଇସାର ଲାଗି ନାଇଁ ମୋର ଭାଇ ମାନେ, ବାପା ମା କେ ଲୋକ ରେସ୍ପେକ୍ଟ ଦିଅନ୍ ବୋଲିକିନା ମେହନତ କର।
ତ ଇ ଭିଡ଼ିଓରୁ ଦେଖ, ବାକି ଭିଡ଼ିଓ ନା ସେତ୍କି ଭ୍ୟୁ ନାଇଁ ଆସୁଥି, ହେଲେ ଇ ଭିଡ଼ିଓରୁ ମୋର ଭଲ୍ ରେସ୍ପନ୍ସ ମିଲଲା। ମକେ ଲାଗଲା 361 ଲୋକ ଦେଖଲେ, ବହୁତ ହି କମ୍ ଟାଇମ୍ ନେ ଦେଖଲେ। ତ ମକେ ଲାଗଲା କି ମୁଇଁ ଯଦି ମୋଟିଭେସନ ଟାଇପର ଯଦି ସାଇରି କହେମି, ମୋଟିଭେସନ ଟାଇପର ଲାଇନ୍ ଯଦି କହେମି, ତ ଭାଇ ଲୋକକେ ପସନ୍ଦ ଲାଗୁଛେ। ତ ମୁଇଁ ତାପରେ ଏଇଟା କେତେଟା ଭ୍ଲଗ ଡାଲଲି, ହେଲା, ମିନି ଭ୍ଲଗ ଏଇଟା କେତେଟା ଡାଲଲି, କମେଡି ଗୋଟେ ବିଚ୍ ନେ ଡାଲଲି, ତାପରେ ଏଇଟା ଗୋଟେ ମୋଟିଭେସନ ଟାଇପର ଭିଡ଼ିଓ ଡାଲଲି। ତାପରେ ମୁଇଁ ଇ ଭିଡ଼ିଓଟା ଯେନ୍ତା ଡାଲଲି, ତ ଭାଇ ଇନ ରିଚ୍ ତମେ ଦେଖ, 2822 ଲୋକର ପାଖେ, 2822 ଲୋକ ଇ ଭିଡ଼ିଓ ଦେଖଲେ। ତାପରେ ମକେ ଲାଗଲା କି ଭାଇ ଅଡିଏନ୍ସ ଯେନ୍ ମକେ ଫଲୋ କରୁଛନ୍, ଲୋକକେ ପଜିଟିଭ କମେଣ୍ଟ ବି କରିଛନ୍ ଲୋକ, ଭାଇ ଆକ୍ଚୁଆଲି ତମେ ରାଇଟ୍ କଥା କହିଲ ବୋଲିକିନା। ତ ବହୁତ ଲୋକ ସେୟାର ବି କଲେ। ତାପରେ ମୁଇଁ କାଣା କଲି କି ଇ ଟାଇପର ଭିଡ଼ିଓ କଣ୍ଟେଣ୍ଟ ବନଉଛେ। ଏଇଟା ସବୁ ଦେଖବ, ଟିକେ ମୋଟିଭେସନ ଟାଇପର ରହୁଛେ, ଲୋକକେ କିଛି ମୋଟିଭେଟ କରବାର୍ ଲାଗି ଚାହୁଁଛେ। ଆଉ ଯେନ୍ଟା ରିଏଲ୍ ଜିନିଷ, ସେ ଜିନିଷଟା ମୁଇଁ ଇନ ଗୋଟେ 15 ସେକେଣ୍ଡ, 20 ସେକେଣ୍ଡ, 30 ସେକେଣ୍ଡର ରିଲ୍ ବନେଇକିନା ମୁଁ ଅପଲୋଡ଼ କରୁଛେ। ଆଉ ଏବେ ଦେଖ, ରେସ୍ପନ୍ସ ଭଲ ମିଲୁଛେ। ଏବେ ଦେଖ, 338 ଭ୍ୟୁ ଅଛେ, ହେଲା। ଏବେ ଦେଖ, ତମକେ କହୁଛେ, ଏବେ ଭିଡ଼ିଓ ବନୁ ବନୁ 4 ୟା ଫିର୍ 5 ମିନିଟ୍ ହେଇଥିବା, 338 ଭ୍ୟୁ ଅଛେ। ଦେଖ, ମୁଇଁ ଯଦି ସ୍କ୍ରଲ୍ କରବି ଟିକେ, ଏଟା ରିଫ୍ରେଶ କରବି, ତ ଦେଖ କେତେ ଭ୍ୟୁଜ୍ ବଢ଼ବା। ଦେଖ, 338 ଅଛେ, ଦେଖ, 360 ହେଇଗଲା ଭାଇ।
338 ଭ୍ୟୁଜ୍ ଥିଲା, ଏବେ ଦେଖ ସାଙ୍ଗେ ସାଙ୍ଗେ 360 ହେଇଗଲା। ତମେ ନିଜେ ଭାବ, 22 ବଢ଼ିଗଲା ବୋଧେ, 338 ର 40 ଆରୁ ସିଆଡ଼େ 20। ତ ଦେଖ, 22 ଭ୍ୟୁ, 22 ଭ୍ୟୁ ସାଙ୍ଗେ ସାଙ୍ଗେ ବଢ଼ିଗଲା। ଆଉ ଯଦି ଏଟାକୁ ମୁଇଁ ଆଉ ଥରେ ଏଇଟା ଉଡ଼େଇକିନା ଯଦି ଆଉ ଥରେ ଇନଷ୍ଟାଗ୍ରାମକେ ଓପନ୍ କରିବି, ତ ଦେଖମା ଲାଇକ୍ କେତେ ଆସିଛି କାଣା ନାଇଁ। ତ ମୋକେ ନିଜକେ ଭଲ ଲାଗୁଛି। ତ ଦେଖ, 15ଟା ଲାଇକ୍ ଆଉ ଫିର୍ ଥରେ ଗୋଟେ ଫଲୋଅର, ଫିର୍ ଥରେ କିଏ ଗୋଟେ ମୋର ଭିଡ଼ିଓ ଦେଖିକିନା ଫିର୍ ଥରେ ଫଲୋ କଲା। କେନ୍ ଭିଡ଼ିଓ ଦେଖିକିନା ହେଟା ବି ତମେ ଦେଖ। ଦେଖ, ଏଦେ ଜଷ୍ଟ 3 ମିନିଟ୍ ଆଗରୁ ଇ ଭିଡ଼ିଓ ଦେଖିକିନା କା, ଯେନ୍ଟା ବି ରିସେଣ୍ଟଲି ମୁଇଁ ଅପଲୋଡ଼ କରିଛେ, ତାଙ୍କର ଲାଇକ୍ ଇନ ଆସିଛେ, ତମେ ଦେଖିପାରୁଥିବ ଏଇଟା, ଲାଇକ୍ your reel. ଇ ଭାଇ ହିଁ ଏଟାକେ ମୋକେ ଫଲୋ କରିଛ, ହେଲା। ତ ଦେଖ, 6 ସେକେଣ୍ଡ ଫିର୍ ଥରେ ଲାଇକ୍ ଆସଲା। ତ ଏଇ ପ୍ରକାର ଦେଖ 20। ତ ଏଇଟା ମାନେ ତମେ ଦେଖିପାରୁଥିବ ଭାଇ, ମୁଇଁ କାଣା ହିଁ ତମକେ କହିମି, ମୁଇଁ ତ କହୁଛେ ଇନଷ୍ଟାଗ୍ରାମ ବିଷୟରେ ସେତ୍କି ନଲେଜ ନି ନା, ଯାହା ବି ମୋର ରିଆଲିଟି ଥିଲା ସେଟା ମୁଇଁ ତମକେ ଦେଖାଲି, ହେଲା। ଏଟାକୁ ବନ୍ଦ କର୍ମା। ଇଟା ଗୋଟେ କହବାର୍ ଲାଗି ଚାହୁଁଛେ, ତମେ ଗୋଟେ ଫିଲ୍ଡ ନେ, ୟୁଟ୍ୟୁବ ନେ କାମ କର, ଫେସବୁକ୍ ନେ କାମ କର, ଇନଷ୍ଟାଗ୍ରାମ ନେ କାମ କର, ତମେ ଯେନ୍ ନେ ବି କାମ କରିଥିବ କି ନି ଭାଇ, ଖାସ କରିକିନା ତମେ ଯଦି ୟୁଟ୍ୟୁବ ନେ କାମ କରିଛ, ୟୁଟ୍ୟୁବ ନେ ଯଦି ଶିଖିଛ, ତ ଭାଇ ତମେ ଇନଷ୍ଟାଗ୍ରାମ ନେ ବି କାମ କରିପାରବ, ଫେସବୁକ୍ ନେ ବି କାମ କରିପାରବ, ଅନଲାଇନ୍ ଜିନିଷ ତମେ ସବୁ ଜାଗା ନେ କାମ କରିପାରବ। କାଁ କି ଆମେ ୟୁଟ୍ୟୁବ ନେ କାମ କରସୁଁ, ଥମ୍ବନେଲ୍ ବନେଇ ଜାନସୁଁ, ହେଲା। ଭିଡ଼ିଓର ଯେନ୍ ଉପରେ ଆମେ ପୋଷ୍ଟର ଲଗାସୁଁ, ଥମ୍ବନେଲ୍ ବନେଇ ଜାନସୁଁ, ଭିଡ଼ିଓକେ ଏଡିଟିଂ କରି ଜାନସୁଁ। ୟୁଟ୍ୟୁବ ନେ ଭିଡ଼ିଓ ବନେଇ ବନେଇକିନା ଆମେ ଲୋକର ସଙ୍ଗେ କଥା ହେବାଟା ଜାନସୁଁ, କ୍ୟାମେରାକେ ଦେଖିକିନା କଥା ହେବାଟା ଜାନସୁଁ, ଲୋକେ ବୁଝାବାଟା ଜାନସୁଁ। ତ ସବୁ କିଛି ଆମର କାଣା କହେସନ୍, ଏବେ ଯେନ୍ତା ପାଠ ସାଠ ପଢ଼ବାର୍ ଲାଗି ଆମକେ ସ୍କୁଲ ଯିବା ପଡ଼ସି, ଟ୍ୟୁସନ୍ ପଢ଼ବାକ୍ ପଡ଼ସି, ତ ସେ ଜିନିଷଟା ପାଠ ପଢ଼ବାର୍ ଲାଗି, ଏକ୍ଜାମ୍ ନେ ପାସ୍ କରବାର୍ ଲାଗି ଆମେ ଏଇ ଜିନିଷଟା ମାନେ କରବାକ୍ ପଡ଼ସି। ତ ସେନ୍ତା ପୁରା ୟୁଟ୍ୟୁବ୍ ନେ ଆମେ ବହୁତ କିଛି ଶିଖ୍ନୁ, ବହୁତ କିଛି ଶିଖୁଛୁ, ବହୁତ କିଛି ଶିଖୁଛୁ ଆଉ ଶିଖୁଥିମୁ ଆଉ କିଛି ଶିଖି ସାରନୁ। ତ ଭାଇ, ଏଇଟା ମୁଇଁ କହବାର୍ ଲାଗି ଚାହୁଁଛେ, ଯଦି ତମେ ୟୁଟ୍ୟୁବ୍ ନେ ବି ଯଦି କିଛି ଗ୍ରୋ କଲ, ୟୁଟ୍ୟୁବରୁ ବି ଯଦି କିଛି ଶିଖିଛ, ତ ତମେ ଇନଷ୍ଟାଗ୍ରାମ ନେ ବି କାମ କରିପାରବ, ଫେସବୁକ୍ ନେ ବି କାମ କରିପାରବ। ଜାଦା ମେହନତ ନାଇଁ ନା। ଏତ୍କି ମୋକେ ଦିମାଗ ଖଟାଲି ମୁଇଁ, ଇନଷ୍ଟାଗ୍ରାମ ସେତ୍କି ମୁଇଁ ୟୁଜ୍ ନାଇଁ କରବାର୍, ସେ ରିଲ୍ ଗୋଟେ ଗୋଟେ ଅପଲୋଡ଼ କରିଦଉଛେ। ମୁଇଁ ନିଜେ ଜାନଲି ପାରିଲି କି ମୋର୍ ଭିଡ଼ିଓକେ ମୋଟିଭେସନ୍ ଟାଇପ୍ର ଭିଡ଼ିଓ ଲୋକେ ପସନ୍ଦ ଲାଗୁଛେ, ତ ସେ ଟାଇପ୍ର ଭିଡ଼ିଓ ମୁଇଁ ଜଷ୍ଟ ବନେଇ ଦଉଛେ କ୍ୟାମେରା ସାମ୍ନାନେ, ନିଜେ ବି କିଛି ଲେଖୁଛେ ଆଉ କିଛି ମୁଇଁ ଫଟୋରୁ କିଛି ଭିଡ଼ିଓରୁ ବି ମୁଇଁ ଆଡ଼୍ କରୁଛେ। ହିନ୍ଦୀ ସାଇରୀକେ, ହିନ୍ଦୀ ଲାଇନ୍ ମନକେ ମୁଇଁ ନିଜେ ଆମର ସମ୍ବଲପୁରୀ ଭାଷା ନେ କିଛି କନଭର୍ଟ କରୁଛେ ଆମର ଓଡ଼ିଆ ଲାଙ୍ଗୁଏଜ୍ ନେ, ଆଉ ସେଟାକେ ମୁଇଁ ରିଲ୍ ବନଉଛେ, ସେଟା ଲୋକେ ବି ପସନ୍ଦ ଲାଗୁଛେ। ତ ଇନ ମୁଇଁ କିଛି ବଡ଼ ଟ୍ରିକ୍ ନେଇ ଲଗାଲାର ଭାଇ। ହ୍ୟାଶଟ୍ୟାଗ ବି ଦେଖ, ରିଲ୍ସ ଗୋଟେ ଲଗାଉଛେ, ହ୍ୟାଶଟ୍ୟାଗ ରିଲ୍ସ ଗୋଟେ, ହ୍ୟାଶଟ୍ୟାଗ ଇନଷ୍ଟାଗ୍ରାମ ରିଲ୍ସ ବୋଧେ, ହ୍ୟାଶଟ୍ୟାଗ ମୋଟିଭେସନ୍, ତିନିଟା ଚାରିଟା ଟ୍ୟାଗ ଲଗାଉଛେ, ଜାଦା ନାଇଁ କରବାର କିଛି ବି, ଫିର୍ ବି ଭିଡ଼ିଓ ନେ ଭଲ୍ ରେସ୍ପନ୍ସ ମିଲୁଛେ। ତ ଭାଇ, ରିଲ୍ସ କେ ଯଦି ଭାଇରାଲ କରବାର ଅଛେ, ତ ତମର ଅଡିଏନ୍ସ କେ ବୁଝ, ତମର ଯେନ୍ ରିଲ୍ ନେ ଜାଦା ଭ୍ୟୁ ଆସିଛେ, ଜାଦା ଲୋକ ଦେଖିଛନ୍, ସେ ଟାଇପର ରିଲ୍ ଅପଲୋଡ କର। ଯେନ୍ ଟାଇପର ଭିଡ଼ିଓ କେ ଜାଦା ଲୋକ ସେୟାର କରିଛନ୍, ସେ ଟାଇପର ଭିଡ଼ିଓ ବନାଅ। ସେଟା ରିଲ୍ସ ବି ହଉ, ୟୁଟ୍ୟୁବ ବି ହଉ, ଫେସବୁକର ଭିଡ଼ିଓ ବି ହଉ, କିଛି ବି ହଉ, ସବୁ ପ୍ଲାଟଫର୍ମ ଗୋଟେ ଟାଇପର ଅଡିଏନ୍ସ ତ ସେମ୍ ନା ଭାଇ। ଯେନ୍ ଲୋକ ଦେଖୁଛନ୍ ତ ସେ ଟାଇପର ହିଁ ଅଡିଏନ୍ସ ଅଛନ୍। ସେଟା ୟୁଟ୍ୟୁବ ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ସବୁ ଜାଗାନେ ଇ ଟ୍ରିକ୍ ହିଁ କାମ ଆସବା। ଲୋକକେ ବୁଝ, ଭିଡ଼ିଓ କେ ଏନ୍ତା କର କି ଲୋକ ଜାଦା ଟାଇମ୍ ଦେଖବେ, ଲୋକକେ ଭିଡ଼ିଓ ଭଲ ଲାଗବାର ଅଛି, ତାପରେ ଅଟୋମେଟିକ ତମର ଭିଡ଼ିଓ ଭାଇରାଲ ହେବା। ଲୋକକେ ଯଦି ତମର ଭିଡ଼ିଓ ଭଲ ନାଇଁ ଲାଗବା, ତମେ ଯେନ୍ ବି ଟ୍ରିକ୍ ଲଗେଇ ନିଅ, ବିଲକୁଲ ବି ଭିଡ଼ିଓ ଭାଇରାଲ ନାଇଁ ହୁଏ। ତ ଆଜିର ଭିଡ଼ିଓ ନେ ବହୁତ କିଛି ତମକେ ଦେଖାଇଦେଲି, ଲାଇଭ୍ ଦେଖାଇଦେଲି ଭାଇ। ଆର୍ ଗୋଟେ ଥର ବି କହିଦଉଛେ, ଇନଷ୍ଟାଗ୍ରାମ ବିଷୟରେ ମକେ ଜିରୋ ନଲେଜ ଅଛି। ଇନଷ୍ଟାଗ୍ରାମ ବିଷୟରେ ସେତ୍କି ମକେ ନଲେଜ ନାଇଁ ନା ଭାଇ, କ୍ୱେଶ୍ଚିନ୍ ଜାଦା ନାଇଁ କରବ, ହେଲା। କାଏଁ କି ମୁଇଁ ଯେନ୍ଟା ଜାନବି, ଯେନ୍ଟା ଶିଖବି, ସେଟା ମୁଇଁ ତମକେ ସେୟାର କରିଦେବି, ହେଲା, କହବାକେ ବି ନାଇଁ ପଡ଼େ। ହେଲେ ମୋର କିଛି ଭିଡ଼ିଓଟା ଭଲ୍ ରେସ୍ପନ୍ସ ମିଲୁଛେ, ତ ମୋକେ ଲାଗଲା କି ମୁଇଁ ତମକେ ସେୟାର କରିଦେସି, ତ ସେଥିଲାଗି ମୁଇଁ ସେୟାର କଲି। ସୋ ଭିଡ଼ିଓ ଯଦି ଭଲ ଲାଗିଛେ, ଭିଡ଼ିଓ ଲାଇକ୍ କରିଦେବ, ଚ୍ୟାନେଲ ଯଦି ନୂଆ ଦେଖୁଛ, ଚ୍ୟାନେଲ କେ ବି ସବସ୍କ୍ରାଇବ ଜରୁର କରବ। ସୋ ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।